ଆମେ ଯେଉଁ ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲୁ, ତାର ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଜାତିର ପରିଚୟ, ଅସ୍ମିତାର ପରିଚୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜ୍ୟ ସରକାର ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଏପର୍ଯ୍ୟନ୍ତ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପ୍ରତିବାଦ ଅଭିଯୋଗର ତାଲିକା ଏତେ ଲମ୍ବା ଯେ କମ୍ ସମୟ ଭିତରେ କହିବା ସମ୍ଭବ ନୁହଁ। ରାଜ୍ୟ ସରକାର ଜଗନ୍ନାଥଙ୍କର ପରମ ଭକ୍ତ କହି ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଯେଉଁ ଛଳନାଯୁକ୍ତ ବ୍ୟବହାର କରୁଛନ୍ତି, ତାରି ବିରୋଧରେ ହିଁ ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା। ସେ ଯେଉଁ ଅଭିଯୋଗ ଗୁଡ଼ିକ ଯଦି 1, 2, 3, 4 କରି ଆମେ ତାଲିକା କରିବା, ବ୍ରହ୍ମ ବିଭ୍ରାଟର କଥା ହେଉ, କରୋନା ମହାମାରୀ ସମୟରେ ରଥଯାତ୍ରାକୁ ବନ୍ଦ କରିବା ସମୟ ହେଉ, ଐତିହ୍ୟ କରିଡର ନାଁରେ ମଠ ମନ୍ଦିରକୁ ଭାଙ୍ଗିବା ହେଉ, ରଘୁନନ୍ଦନ ଲାଇବ୍ରେରୀ ଭଳି ଏକ ପ୍ରାଚୀନ ଲାଇବ୍ରେରୀ କେଉଁଠି ଆଜି ତାହା ଅନ୍ଧକାରରେ, ରତ୍ନଭଣ୍ଡାର ଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ରାଜ୍ୟ ସରକାର ଯେଉଁଭଳି ବାହାନାବାଜି କରୁଛନ୍ତି, ଚାବି ହଜିବା, ଚାବି ମିଳିବା, ଡୁପ୍ଲିକେଟ୍ ଚାବି ମିଳିବା, ତାପରେ ବି ଏଯାବତ ରତ୍ନଭଣ୍ଡାର ନ ଖୋଲିବା, ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ମଧ୍ୟ ବର୍ତ୍ତମାନ ସେ ଝୁଲେଇକିରି ରଖୁଛନ୍ତି, ଆମେ ଜୁଲାଇ ମାସରେ ରଥଯାତ୍ରା ବେଳେ ଖୋଲିବୁ। କେଉଁଠି ନା କେଉଁଠି ଏଥିରେ ନିଶ୍ଚିତ ଭାବରେ ସନ୍ଦେହ ବାରି ହେଇ ପଡ଼ୁଛି। ଆମକୁ ତ ଲାଗୁଛି ବୋଧେ ରତ୍ନଭଣ୍ଡାର ଆଉ ରତ୍ନ ନାହିଁ, ସେଥିପାଇଁ ରାଜ୍ୟ ସରକାର ଡରୁଛନ୍ତି, କାରଣ ଆଗକୁ ଇଲେକ୍ସନ୍ ଅଛି, ନିର୍ବାଚନ ଅଛି, କାଳେ ରତ୍ନଭଣ୍ଡାର ଖୁଲାସା ହେଇଗଲେ ରାଜ୍ୟ ସରକାରଙ୍କ ପ୍ରତି ବିପଦ ସୃଷ୍ଟି ହେବ। ଖାଲି ସେତିକି ନୁହଁ, ଏବେ ଐତିହ୍ୟ କରିଡର ପ୍ରତିଷ୍ଠା ନାଁରେ ଅର୍ପଣ ରଥ ବୁଲେଇଲେ, ଯାହାକୁ ଗଜପତି ମହାରାଜ, ଯିଏ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ସଭାପତି, ସେ କହିଲେ ଅର୍ପଣ ରଥ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ ଶ୍ରୀମନ୍ଦିରର, ଏହା ଅର୍ପଣ ରଥ ନୁହଁ, ପ୍ରଚାର ରଥ। ମହାପ୍ରଭୁ ଜଗନ୍ନାଥ ଯେଉଁ ଜାତିର ଅସ୍ମିତା, ସ୍ୱାଭିମାନ ହେଉଛନ୍ତି ଜଗନ୍ନାଥ, ତାଙ୍କୁ ଇଏ ଡାଲା ପଛରେ ବସେଇକି ଦୁଆର ଦୁଆର ନେଇକିରି ଅରୁଆ ଚାଉଳ, ଉଷୁନା ଚାଉଳ, ନଡ଼ିଆ, ଗୁଆ ଭିକ ମଗେଇଲେ। ତାପରେ ମଧ୍ୟ ମନ ବୁଝିଲା ନାହିଁ। ଶେଷରେ ସେ ଅରୁଆ ଚାଉଳ ଉଷୁନା ଚାଉଳକୁ ମିଶାଇ ବାରମିଶା ଚାଉଳରେ ଖେଚୁଡ଼ି ପ୍ରସ୍ତୁତ କରି ମୋ ମହାପ୍ରଭୁଙ୍କୁ ଖୁଆଇଲେ। ଇଏ ସବୁଠାରୁ ଦୁଃଖର କଥା। ଏ ଜାତି କ'ଣ ଏଡ଼େ ଦରିଦ୍ର ହେଇଗଲା? ଏ ଜାତିର କ'ଣ ସ୍ୱାଭିମାନ ମରିଗଲା, ଯେଉଁଥିପାଇଁ ମହାପ୍ରଭୁ ବାରମିଶା ଚାଉଳ, ଅରୁଆ ଉଷୁନା ଚାଉଳରେ ମହାପ୍ରଭୁ ଖେଚୁଡ଼ି ଖାଇବେ? ଏବଂ ସେଇ ଉଷୁନା ଚାଉଳ ଖେଚୁଡ଼ି ହେବା ଦ୍ୱାରା ଆପଣମାନେ ଦେଖୁଥିବେ କେଉଁଭଳି ବାଦ ବିବାଦ, ସେବାୟତମାନଙ୍କ ଭିତରେ ଅସନ୍ତୋଷ। ଅର୍ଥାତ୍ କେଉଁଠି ନା କେଉଁଠି ଶ୍ରୀମନ୍ଦିରର ଧାର୍ମିକ ବିଧି ବ୍ୟବସ୍ଥାକୁ ପଦଦଳିତ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଲା ସଂସ୍କୃତିକୁ ରକ୍ଷା କରିବା, କିନ୍ତୁ ଲାଗୁଛି ଏ କଳା ପାହାଡ଼ିଆ ମାନସିକତାରେ ରାଜ୍ୟ ସରକାର ଶ୍ରୀମନ୍ଦିରର ବ୍ୟବସ୍ଥାକୁ ନିଜ ଇଚ୍ଛାରେ ଚଳାଇବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ରାଜନୈତିକ ହସ୍ତକ୍ଷେପ କରୁଛନ୍ତି। କାମିଆ ଜାନି ପ୍ରସଙ୍ଗ ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ଥିଲା, ଯିଏ ଗୋମାଂସ ଖାଏ, ଗୋମାଂସ ଖାଇବାକୁ ଯିଏ ପ୍ରୋତ୍ସାହିତ କରେ, ରାଜ୍ୟ ସରକାରଙ୍କର ସବୁଠାରୁ ପ୍ରଭାବଶାଳୀ ଯିଏ 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସିଏ ନେଇକରି ଗଲେ, ତା ବୋଲି ତାଙ୍କ ପାଇଁ କିଛି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁ ଆମେ ଏକଥା କହିବା ପାଇଁ ଚାହୁଁଛୁ, ଆଜି ଓଡ଼ିଆ ଲୋକ ଜାଗ୍ରତ ହୁଅନ୍ତୁ, ନିଜର ପ୍ରତିବାଦର ସ୍ୱର ତୀବ୍ର କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଜଣାଇ ଦିଅନ୍ତୁ ଯେ ଆପଣ ସମସ୍ତଙ୍କ ସାଙ୍ଗରେ ଛଳନା କଲେ ଆମେ ସହିବୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଛଳନା କଲେ ଆମେ ସହିବୁ ନାହିଁ, ତାର ପ୍ରତିବାଦ କରନ୍ତୁ। ଇଏ ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଓଡ଼ିଶା ତରଫରୁ ସମସ୍ତଙ୍କ ପାଖରେ ଆହ୍ୱାନ ଥିଲା, ନିବେଦନ ଥିଲା।
ଧନ୍ୟବାଦ।
ହେଲା ବଡ଼ ବଡ଼ ପ୍ରଭାବଶାଳୀ ମେସିନ୍ ଦ୍ୱାରା ଯେତେବେଳେ ଖୋଳା ହେଲା, ସେତେବେଳେ ଗବେଷକମାନେ କହିଲେ ଏଭଳି ଭାଇବ୍ରେଟର ଯୁକ୍ତ ମେସିନ୍ ଗୁଡ଼ାକ ଯଦି ଲାଗେ, ତାହେଲେ ଶ୍ରୀମନ୍ଦିର ପୁରୁଣା ହେଇଗଲାଣି, ଶ୍ରୀମନ୍ଦିର ପ୍ରତି ବିପଦ ଅଛି, ଶ୍ରୀମନ୍ଦିରରେ ଫାଟ ହେଇପାରେ। ଆଜି ସେଇ ଯୋଉ କଳ୍ପନା ଥିଲା, ସେଇ ଯୋଉ ସନ୍ଦେହ ଥିଲା, ଆଜି ତାହା ଦୃଢ଼ୀଭୂତ ହେଇଛି। ମୁଁ ତ କହିବି କୋଉଠି ନା କୋଉଠି ଯୋଜନାବଦ୍ଧ ଭାବରେ ବୋଧହୁଏ ଶ୍ରୀମନ୍ଦିରକୁ ନଷ୍ଟ କରିବାର ଏକ ଯୋଜନା ରାଜ୍ୟ ସରକାର ନେଇଛନ୍ତି, ଯୋଉଥିପାଇଁ ତାଙ୍କର ନିଜର ଇଚ୍ଛା, ନିଜର ଜିଦ୍କୁ ଶ୍ରୀମନ୍ଦିର ଭଳି ଏକ ଐତିହ୍ୟ ସମ୍ପନ୍ନ ବ୍ୟବସ୍ଥା ଉପରେ ଲଦି ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅବହେଳା, ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାକୁ ଅବହେଳା ଏବଂ ଅର୍ପଣ ରଥ ନାଁରେ ପ୍ରଚାର ରଥ ବୁଲେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଅବହେଳା, ଶେଷରେ ଶ୍ରୀମନ୍ଦିରକୁ ଭାଙ୍ଗି ଦେବା ପାଇଁ ନିଜର ଏ ଯୋଉ ଜିଦ୍, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଓଡ଼ିଆ ମାନଙ୍କର ସ୍ୱାଭିମାନ ମଧ୍ୟ ଆପଣଙ୍କ ଭୁଲ ଜଳ ଜଳକିରି ଦେଖାଯାଉଛି। ତେଣୁ ଏବେ ବି ସମୟ ଅଛି, ଆପଣ ସାବଧାନ ହୁଅନ୍ତୁ। ଆପଣ ଯାହା କଲେ ଚଳିବ, କିନ୍ତୁ ଓଡ଼ିଆ ଜାତିର ଅସ୍ମିତା ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଛଳନା କଲେ ମହାପ୍ରଭୁ ଜଗନ୍ନାଥ ଦଣ୍ଡ ଦେବେ। ଓଡ଼ିଆ ଲୋକମାନେ ମଧ୍ୟ ଆପଣଙ୍କୁ ଛାଡ଼ିବେ ନାହିଁ। ଓଡ଼ିଆ ଲୋକମାନେ ମଧ୍ୟ ତାଙ୍କର ଉଚିତ ଜବାବ ଆପଣଙ୍କୁ ଦେବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଓଡ଼ିଶା ଆପଣଙ୍କ ପାଖରେ ଦାବି କରୁଛି।
ଏ ଯେଉଁ ଯେଉଁ ବିଷୟ ଗୁଡ଼ିକ ରହିଲା, ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗ ହଉ, ଅର୍ପଣ ରଥ ଅରୁଆ ଚାଉଳ ଉଷୁନା ଚାଉଳ ମିଶେଇ ଖେଚୁଡ଼ି ଦେବା ଏ ପ୍ରସଙ୍ଗ ଉପରେ ହଉ, ଏବଂ ଶ୍ରୀମନ୍ଦିରରେ ଯେଉଁ ଆପଣଙ୍କର ଇଚ୍ଛାକୃତ ତ୍ରୁଟି ପାଇଁ ଯେଉଁ ଫାଟ ସୃଷ୍ଟି ହେଉଛି ସେ ବିଷୟ ହଉ, ଏ ସମ୍ପୂର୍ଣ୍ଣ ବିଷୟ ଉପରେ ରାଜ୍ୟ ସରକାର ତାଙ୍କର ସ୍ପଷ୍ଟୀକରଣ ରଖିବା ଦରକାର। ଏବଂ ଅର୍ପଣ ରଥ ନାଁ ବୁଲେଇ ଅରୁଆ ଉଷୁନା ଚାଉଳ ରାନ୍ଧି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ପ୍ରସାଦ ଦେଇଛନ୍ତି, ଖେଚୁଡ଼ି ଦେଇଛନ୍ତି, ମୁଁ ତ କହିବି ଏଥିପାଇଁ ରାଜ୍ୟ ସରକାର ପ୍ରାୟଶ୍ଚିତ କରିବା ଦରକାର। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇ ପ୍ରାୟଶ୍ଚିତ କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଓଡ଼ିଆ ଭକ୍ତ ସମାଜଙ୍କ ପାଖରେ ଆମର ଅପେକ୍ଷା ରହିବ, ନିବେଦନ ରହିବ, ଆପଣମାନେ ଯଦି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପାଟି ନ ଖୋଲିବେ, ତାହେଲେ ଆଉ ମହାପ୍ରଭୁ ଆମର ଅସ୍ମିତାର ପ୍ରତୀକ ବୋଲି କେମିତି କହିପାରିବା? ତେଣୁ ଓଡ଼ିଆ ଭକ୍ତ ସମାଜ ନିଜ ନିଜର ସ୍ତରରେ ୟାର ନିଶ୍ଚିତ ଭାବରେ ପ୍ରତିବାଦ କରନ୍ତୁ। ଏବଂ ମୁଁ ଆଜି ଏ ଗଣମାଧ୍ୟମ, ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘୋଷଣା କରିବା ପାଇଁ ଚାହୁଁଛି, ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କ ପାଖରେ ଆମର ନିବେଦନ, ଆପଣମାନେ ନିଜର ସ୍ୱରକୁ ତୀବ୍ର କରନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ନିଜର ପ୍ରତିବାଦକୁ ଜାହିର କରନ୍ତୁ। କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏ ଜାତିର ପରିଚୟ। ଯଦି ଆଜି ଆମେ ପ୍ରତିବାଦ ନ କରିବା, ତାହେଲେ ଆଗାମୀ ପିଢ଼ି ଆମକୁ କ୍ଷମା ଦେବ ନାହିଁ, ଇତିହାସ ଆମକୁ କ୍ଷମା ଦେବ ନାହିଁ। ତେଣୁ ସମସ୍ତଙ୍କୁ ନମ୍ର ନିବେଦନ, ମହାପ୍ରଭୁଙ୍କ ସାଙ୍ଗରେ ଖିଲବାଡ଼ କରୁଥିବା ମହା